ଘର ଭିତରେ ପଡ଼ିଛି କାନ୍ଦ ବୋବାଳି। ମାଟିଏ ଆଜି ମୁଣ୍ଡ ପିଟି ପିଟି ଛାତି ବାଡ଼େଇ ଚିତ୍କାର କରି କାନ୍ଦୁଛି ଆଉ ବିକଳ ହୋଇ କହୁଛି, ହେ ପ୍ରଭୁ ଜଗନ୍ନାଥ, ଆମ ସହ କାହିଁକି ଏତେ ବଡ଼ ଅନ୍ୟାୟ କଲ ପ୍ରଭୁ? ମୋ ଝିଅ ତୁମ ପାଖରେ କି ଦୋଷ କରିଥିଲା? ତାକୁ କାହିଁକି ଏତେ ବଡ଼ ଶାସ୍ତି ଦେଲ? ଭଲ ଘର ଭଲ ବର ଦେଖି ତାକୁ ବାହା ଦେଇଥିଲୁ। ଆମ ଜ୍ୱାଇଁ ଜଣେ ଯବାନ ହୋଇଥିବାରୁ ଗର୍ବରେ ଆମ ଛାତି କୁଣ୍ଢେମୋଟ ହୋଇଯାଇଥିଲା। କେତେ ହସ ଖୁସିରେ ମୋ ଝିଅ ତାର ନୂଆର ସଂସାର ଗଢ଼ିଥିଲା, ହେଲେ ତା ଉପରେ କାହାର ନଜର ଲାଗିଗଲା। ବାହାଘରକୁ 7 ମାସ ପୂରିନି, ମୋ ଝିଅ ମଥାରୁ କାହିଁକି ସିନ୍ଦୁର ପୋଛିଦେଲ ପ୍ରଭୁ? କାହିଁକି ମୋ ଝିଅକୁ ବିଧବା ସଜେଇଦେଲ? ଝିଅକୁ ନେଇ ଆମେ କେତେ କ'ଣ ସ୍ୱପ୍ନ ଦେଖିଥିଲୁ, ମାତ୍ର କିଛି ମୁହୂର୍ତ୍ତରେ ଆମର ସବୁ ସ୍ୱପ୍ନ ପାଣି ଫଟକା ପରି ମିଳେଇଗଲା। କିଛି ଦିନ ତଳେ ଜ୍ୱାଇଁ କହିଥିଲେ, ଏଥର ଘରକୁ ଗଲେ ଝିଅକୁ ଧରି ଯେମିତି ବି ହଉ ଆମ ଘରକୁ ଆସିବେ, ଦିନେ ଦୁଇ ଦିନ ରହି ସମସ୍ତଙ୍କ ସହ ସମୟ ବିତେଇବେ। ହେଲେ ଏସବୁ କ'ଣ ହେଇଗଲା? ମୋ ଝିଅର ସଂସାର ଭାଙ୍ଗିଗଲା। ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ଏମିତି କିଛି କହି କାନ୍ଦି କାନ୍ଦି ମାଟିରେ ଲୁଟି ଯାଉଛି ମା, ଆଉ ନିଜର ଭାଗ୍ୟକୁ ଧିକ୍କାର କରି ଚାଲିଛି।
ଆମ ଝିଅକୁ ବାହାଘର କରିଥିଲୁ, 7 ମାସ ହେଇଛି। ଜଇଁ ଯାଇଥିଲେ ଡ୍ୟୁଟି ଯେ ଏମିତି ହେଲା। କୁଆଡ଼େ ଯାଇଥିଲେ ସେ ଗାଡ଼ି ଏମିତି ବାଟରେ ବାଦଲ ଫାଟିଲା ଯେ ଏଇଠି ଆଉ କ'ଣ କହିବି ମୁଁ ଜାଣିନି କିଛି। ମୋତେ ପଚାରୁଛ, ମୋ ମୁଣ୍ଡ କାମ।
ହଁ ଆଜ୍ଞା, ଏ ହେଉଛନ୍ତି ସହିଦ ସରୋଜଙ୍କର ଶାଶୁ, ଯିଏକି ଜ୍ୱାଇଁଙ୍କର ମୃତ୍ୟୁ ଖବର ପାଇବା ପରେ ଅଖିଆ ଅପିଆ ଘରର ଗୋଟେ କଣରେ ବସି କାନ୍ଦୁଛନ୍ତି। କାନ୍ଦି କାନ୍ଦି ଚେତା ଶୂନ୍ୟ ହୋଇଯାଉଛନ୍ତି। ଆଉ ଚେତା ଫେରିଲା ପରେ ପୁଣି ଜ୍ୱାଇଁ କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି। ଏମିତି ସମୟରେ କୋଉ ମା ବା ଧୈର୍ଯ୍ୟ ଧରି ରହିବ? ଝିଅର ଏଭଳି ବିଧବା ରୂପକୁ ଦେଖି କୋଉ ମାର ହୃଦୟ ନ କାନ୍ଦିବ? ସତରେ ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। କେତେ ହୃଦୟ ବିଦାରକ ଏ ଦୃଶ୍ୟ। ଢେଙ୍କାନାଳରୁ ଆଶୁତୋଷଙ୍କ ସହ ଭୁବନରୁ କଳ୍ପତରୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।